ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ଯେଉଁ ଜାଗାରେ ଥିଲା ସେ ଜାଗାକୁ ଦେଖିବା, ସେ ବଗିଚାକୁ ଦେଖିବା, ଆଉ ଏହା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ ରିଲେଟେଡ଼୍ ଯେତେ ବି ଜାଗା ରହିଅଛି, ଅନେକ ଜାଗା ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଦେଖିବା। ଯେପରିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଗଲଗଥା ପାହାଡ଼, ଆଉ ମଧ୍ୟ ଆମେମାନେ ଦେଖିବା ଆଉ ଯେଉଁ ରାସ୍ତାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ବହନ କରିକି ଯାଇଥିଲେ ସେଇ ରାସ୍ତା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କ ସହିତ ଯେଉଁ ଗୃହରେ ଶେଷ ରାତ୍ରି ଭୋଜ କରିଥିଲେ। ଆପଣମାନେ ଜାଣିଥିବେ, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଇକି ସେ ଧନ୍ୟବାଦ ଦେଲେ ଆଉ ତାକୁ ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଏଥିରୁ ତୁମେମାନେ ଭୋଜନ କର, କାରଣ ଏହା ହେଉଛି ମୋହର ଶରୀର। ଆହୁରି ସେ ପାନପାତ୍ର ମଧ୍ୟ ନେଲେ ଆଉ କହିଲେ, ନିଅ, ତୁମେମାନେ ଏଥିରୁ ପାନ କର, କାରଣ ଏହା ହେଉଛି ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଯେଉଁ ଶେଷ ରାତ୍ରି ଭୋଜ ଏକ ଗୃହ ମଧ୍ୟରେ କରିଥିଲେ, ଆଉ ଯେଉଁଠି 12 ଶିଷ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକତ୍ରିତ ଥିଲେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ 12 ଶିଷ୍ୟଙ୍କର ଗୋଡ଼କୁ ଧୋଇ ଦେଇଥିଲେ, ଏକ ଆଦର୍ଶ ସ୍ୱରୂପ ହେଇଥିଲେ। ଆଉ ସେଇ ସବୁ ଜାଗାକୁ ଆମେ ଦେଖିବା। ଆଉ ବର୍ତ୍ତମାନ ଆମେମାନେ ଦେଖୁଅଛୁ ଗେତ୍ସମନୀ ବଗିଚା ଭିତର ପାଖ, ଆଉ ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବରକୁ ମଧ୍ୟ ଆମେମାନେ ଦେଖିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ ଏକ ଐତିହାସିକ, ଏକ ଆଧ୍ୟାତ୍ମିକ, ଉଭୟ କ୍ଷେତ୍ରରେ ଆମେ ବିଚାର କରିପାରିବା। ତେବେ 2000 ବର୍ଷ ପୂର୍ବର ଗେତ୍ସମନୀ ବଗିଚା, ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶୂନ୍ୟ ସମାଧି ଭିତରକୁ ଯିବାର ରାସ୍ତା ଏଇଟା। ଆଉ ଆପଣ ଯଦି କେବେ ଯିବେ ଇସ୍ରାଏଲ ଦେଶକୁ, ଆପଣ ବି ଏମିତି ଭିତରେ ପ୍ରବେଶ କରିକି ପ୍ରଭୁ ଯୀଶୁଙ୍କର ସମାଧିକୁ ଆପଣ ଦେଖିପାରିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏପରି ଅନେକ ବିଷୟ ରହିଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ, ଯେଉଁଟାକି ଏକ ଚିରସ୍ମରଣୀୟ ଆଉ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ନିମନ୍ତେ ଉପକାରୀ, ଅନନ୍ତ ନର୍କରୁ ରକ୍ଷା କରିବାର ଏକ ମାଧ୍ୟମ ଆପଣ କହିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମାଧି ଆଜି ମଧ୍ୟ ରହିଅଛି, ଯେଉଁଟାକି ଖୋଲା। ଆଉ ଆପଣ ଦେଖିବେ, ଯଦି ଇସ୍ରାଏଲ ଦେଶରେ ଦେଖିବେ, ସବୁ ସମାଧି ବନ୍ଦ ଅଛି, କିନ୍ତୁ ଗୋଟିଏ ସମାଧିକୁ ଛାଡ଼ି ଦେଇକି, ଆଉ ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି। ଏଇ ଦେଖନ୍ତୁ, କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ଖୋଲା? କାରଣ ମୃତ୍ୟୁରୁ ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ଛଡ଼ା ଆଉ କେହି ମଧ୍ୟ ପୁନର୍ଜୀବିତ ହେଇନାହିଁ। ଆଉ ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହେଇଥିଲେ, ଆଉ ସେଥିପାଇଁ ତାଙ୍କ ସମାଧି ହେଉଛି ଖୋଲା। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ରଖାହେଇଥିଲା। ଏକ୍ଜାକ୍ଟଲି ଏଇ ଜାଗା ଟିକେ ଦେଖନ୍ତୁ। ଅବଶ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧିକୁ ନେଇକି ପୂର୍ବରୁ ମୋ ଚ୍ୟାନେଲରେ ଭିଡ଼ିଓ ଅବଶ୍ୟ ଅଛି, କିନ୍ତୁ ତଥାପି ମୁଁ ଆବଶ୍ୟକ ମନେ କଲି ଆଉ ଗୋଟେ ଭିଡ଼ିଓ ବନେଇବା ନିମନ୍ତେ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟ ମୋର ବଡ଼ ଆନ୍ତରିକ ନମସ୍କାର। ଆଉ ଆପଣମାନେ ଆଗକୁ ଦେଖିବେ, ଅନେକ ବିଷୟ ଦେଖିବେ, ଆଉ ଯାହାକି ଭିଡ଼ିଓରେ ମୁଁ କହିଲି। ଚାଲନ୍ତୁ ଦେଖିବା।
Tabernacle Room at Mount Zion, Jerusalem, the place where the Last Supper and the coming of Holy Spirit on the apostles.
This is the Garden of Gethsemane at the foot of Mount of Olives in Jerusalem, where Jesus underwent the agony and was arrested the night before the crucifixion. Gallicantu, a Roman Catholic church located on the eastern slope of Mount Zion. The church takes its name Gallicantu, meaning rooster crow. This is in commemoration of Peter's triple rejection of Jesus. On this site, the palace of Caiaphas, and that Jesus may have been imprisoned in one of these underground crypts after his arrest.